ଜଗନ୍ନାଥ। ଆଜି ପାଣ୍ତରା ଛକରେ ଯୋଉ ପ୍ଲାଷ୍ଟିକ ବଜାର, ତାର ଆଜି ଶୁଭ ଉଦ୍ଘାଟନ କରାଗଲା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାଙ୍କ କୃପାରୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯିଏ କରିଛନ୍ତି, ସେ ନିଶ୍ଚିତ ଭାବରେ ଏଠି ଯୋଉ ଭେରାଇଟି ଷ୍ଟୋର ଗୁଡ଼ିକ ହେଇଛି, ଜଣେ ବ୍ୟକ୍ତି ଆସିଲେ ଏଠି ଘରକରଣାର ସମସ୍ତ ସାମଗ୍ରୀ ଏଠି ପାଇପାରିବ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟୋର। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ କୃପାରୁ ଇଏ ଭଲ ଭାବରେ ଚାଲିବ। ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି।
ଜୟ ଜଗନ୍ନାଥ। ଇଏ ଆପଣମାନଙ୍କର ଦୋକାନ ପ୍ଲାଷ୍ଟିକ ବଜାର। ଆମେ ଦୋକାନ ଆପଣମାନଙ୍କ ପାଇଁ କରୁଛୁ, ଆପଣମାନଙ୍କ ସେବାରେ। ସବୁ ପ୍ରକାର ଘରକରଣା ସାମଗ୍ରୀ ଆପଣ ଏଠାରେ ସୁଲଭ ମୂଲ୍ୟରେ ପାଇପାରିବେ। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଆମମାନଙ୍କୁ ଆପଣମାନଙ୍କ ସେବା କରିବା ପାଇଁ କି ସାହାଯ୍ୟ କରନ୍ତୁ।
ମୁଁ ମନୋଜ କୁମାର ରାଉଳ, ଏ ଫ୍ଲେକ୍ସିଲ ସୁପର ମାର୍ଟର ମୁଁ ପ୍ରୋପାଇଟର। ମୋର ତ ଇଚ୍ଛା ସମସ୍ତେ ଗୋଟେ ଛାତ ତଳେ ସବୁ ଜିନିଷ ପାଆନ୍ତୁ। ଆପଣଙ୍କର ଆଜିକାଲି କଣ କି ବହୁତ ଜାଗାରେ ଲୋକ ବୁଲିବାକୁ ପଡୁଛି। ଲୋକ ଆଉ ହଜାର ଜାଗା ବୁଲିକି ସବୁ ଜିନିଷ କିଣିବାକୁ ଚାହୁଁନାହାନ୍ତି। ଗୋଟେ ଜାଗାରେ ମିଳିଲେ, ସବୁ ଜିନିଷ ଆସିଲେ, ଲୋକ ଆରାମସେ ପାଇଲେ ଆଉ ଭଲ ରେଟରେ ମଧ୍ୟ ପାଇଲେ। ଆଉ ଆଜିକାଲି ଲୋକ ଚାହୁଁନାହାନ୍ତି ଯେ ଏଠିକି ଯିବି, ସେଠିକି ଯିବି। ଗୋଟେ ଜାଗାରେ ସମସ୍ତେ ସବୁ ଜିନିଷ ଆମ ପାଖରେ ଆଭେଲେବୁଲ। ପ୍ଲାଷ୍ଟିକଠୁ ନେଇ, କ୍ରକରୀଠୁ ନେଇକି, ଆଉ ମାନେ ଆପଣଙ୍କର ଷ୍ଟିଲଠୁ ନେଇ ସବୁ ପ୍ରକାର A to Z ଜିନିଷ ଏଠି ଆଭେଲେବୁଲ ଆମ ପାଖରେ। ଅଫର ମାନେ ଅପ୍ ଟୁ 50% ଯାଏଁ ଅଫର ଅଛି ପ୍ରଡକ୍ଟ। 10 to up to 50% ଯାଏଁ ଅଫର ଅଛି ଆମର। 7 ଦିନ ପାଇଁ ରଖାଯାଇଛି ଅଫରଟି। ଲୋକେସନଟା ଏଇଟା ହଉଛି ପାଣ୍ତରା ଛକ ପାଖରେ। ଆଉ ଆମର ଅଛି କୃଷ୍ଣା ଟ୍ରେଡିଂ ଗୋଟେ ଅଛି ତା ଫ୍ରଣ୍ଟରେ। ପାଣ୍ତରା ଛକରୁ ଆପଣ ସାଇ ମନ୍ଦିର ଆଡକୁ 500 ମିଟର ଗଲା ପରେ ରାଇଟ ସାଇଡରେ ପଡିବ।
ଦିଲ୍ଲୀପ କୁମାର ପଟ୍ଟନାୟକ, କଳିଙ୍ଗ ଚାରିଟେବୁଲ ଟ୍ରଷ୍ଟର ଆଡଭାଇଜର। ଆଉ ଆଜି ଏଇ ଯୋଉ ଗୋଟେ ସୁନ୍ଦର ଭବ୍ୟ ପରିବେଶରେ ଆମର ଅଜୁ ଭାଇ ଇଏ ଯୋଉ ପ୍ଲାଷ୍ଟିକ ବଜାର, ଏଟା ତ କେବଳ ପ୍ଲାଷ୍ଟିକ ବଜାର ନୁହଁ, ଏଠି ସମସ୍ତ ଘରକରଣା ଜିନିଷ ଉପଲବ୍ଧ। ମାନେ ଗୋଟେ ସାଧୁ ପାଖରୁ ଗୋଟେ ଫକୀର ପର୍ଯ୍ୟନ୍ତ ଏଠି ତାଙ୍କର ଜିନିଷ ଏଠି ଆବଶ୍ୟକ ରହିଛି। ଏତେ ସୁନ୍ଦର ଭାବରେ କରିଛନ୍ତି, କେତେ ଲୋକଙ୍କୁ ନିଯୁକ୍ତି ଦଉଛନ୍ତି, ସେଇଟା ହଉଛି ବଡ କଥା। ଈଶ୍ୱର ତାଙ୍କର ଉନ୍ନତି, ମାନେ ତାଙ୍କର ଉନ୍ନତି କରନ୍ତୁ, ଏମିତି ତାଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ସେ ସେମିତି ଭୁବନେଶ୍ୱରରେ ଆହୁରି କେତେଟା ଏମିତି ଷ୍ଟୋର ଖୋଲନ୍ତୁ।